ଭୂପୃଷ୍ଠରୁ ମାତ୍ର 40 କିଲୋମିଟର ଉଚ୍ଚତାରେ ବାୟୁମଣ୍ଡଳରେ ବୃକ୍ଷଲତା ବଞ୍ଚିପାରୁଛନ୍ତି କି ନାହିଁ, ତାର ଗବେଷଣା କରିଛନ୍ତି ଦୁଇ ଛାତ୍ର। ଏ ଦୁଇ ଛାତ୍ର ହେଉଛନ୍ତି ବ୍ରହ୍ମପୁର ଗୋସାଣୀ ନୂଆଗାଁ ଡିଏଭି ସ୍କୁଲର ଦଶମ ଶ୍ରେଣୀ ଛାତ୍ର ସୁମିତ ପଟ୍ଟନାୟକ ଓ ପୀୟୁଷ। ଏହି ଦୁଇ ଛାତ୍ର ଦୀର୍ଘ 3 ମାସ ଧରି ଗବେଷଣା କରିବା ପରେ ଆଜି ବିଦ୍ୟାଳୟ ପରିସରରୁ ଏହି ପ୍ରକଳ୍ପକୁ ପରୀକ୍ଷା କରିଛନ୍ତି। ଏହାକୁ ପରୀକ୍ଷା କରିବା ପାଇଁ ଏକ ବାକ୍ସ ମଧ୍ୟରେ କ୍ୟାମେରା ସଂଯୋଗ କରାଯିବା ସହିତ ସେଥିରେ ଜିପିଆର୍ଏସ୍ ସଂଯୋଗ କରାଯାଇଛି। ଏକ ପାରାଚ୍ୟୁଟ୍ ମାଧ୍ୟମରେ ହିଲିୟମ୍ ଗ୍ୟାସ୍ ଥିବା ଏକ ବେଲୁନ ଦ୍ୱାରା ଏହି ବାକ୍ସକୁ ଆକାଶ ମାର୍ଗକୁ ଛଡ଼ାଯାଇଛି। ବାକ୍ସ ଉପରେ ଦୁଇଟି ଉଦ୍ଭିଦକୁ ରୋପଣ କରାଯାଇଛି। ଏହି ବେଲୁନ 3 ଘଣ୍ଟା ମଧ୍ୟରେ କେଉଁଠି ଅବତରଣ କରିବ, ତାହା ଜିପିଏସ୍ ମାଧ୍ୟମରେ ମୋବାଇଲରେ ଜାଣିପାରିବେ। ସେହି ସ୍ଥାନରେ ଉକ୍ତ କ୍ୟାମେରା ବକ୍ସଟି ଅବତରଣ କରିବା ପରେ ସେଥିରେ ଥିବା ଉଦ୍ଭିଦର ସ୍ଥିତି ସମ୍ପର୍କରେ ଜଣାପଡ଼ିବ। ଏହି ପରୀକ୍ଷଣ ସଫଳ ହେଲେ ମଙ୍ଗଳ ଗ୍ରହରେ ଗଛଲତା ଏବଂ ମନୁଷ୍ୟ ବଞ୍ଚିପାରିବ ବୋଲି ଦୁଇ ଛାତ୍ର ବୈଜ୍ଞାନିକ ପ୍ରକାଶ କରିଛନ୍ତି। ତେବେ ଏହି ଦୁଇ ବୈଜ୍ଞାନିକ ଛାତ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ।
ଭୂପୃଷ୍ଠରୁ 50 କିଲୋମିଟର ଭିତରେ ବୃକ୍ଷଲତାଙ୍କର ଜୀବନ ଅଛି ନା ନାହିଁ, ସେହି ପରୀକ୍ଷା କରିବା ପାଇଁ ଯେଉଁ ବ୍ରହ୍ମପୁର ରହିଛନ୍ତି ଡିଏଭି ଯେଉଁ ସ୍କୁଲର ଦୁଇ ଜଣ ଛାତ୍ର ରିସର୍ଚ୍ଚ କରିଛନ୍ତି ଏବଂ 40,000 ଟଙ୍କା ବ୍ୟୟରେ ପ୍ରାୟ ଏକ ମାସ ଧରି ନିରୀକ୍ଷଣ କରିବା ପରେ ଆଜି ତାହା ପରୀକ୍ଷା କରିବା ପାଇଁ ଯାଉଛନ୍ତି। ମୋ ସହିତ ଅଛନ୍ତି ଦୁଇ ଜଣ ଯେଉଁ ଛାତ୍ର ଯେଉଁ ପରୀକ୍ଷା କରୁଛନ୍ତି, ସେମାନଙ୍କୁ ପଚାରି ବୁଝିବା ଟୋଟାଲ ଯେଉଁ ରହିଛି ଏଥର କନସେପ୍ଟ କ'ଣ ରହିଛି ଆଉ କେତେ ସମୟ ଲାଗିଛି ଏଇଟା କରିବା।
ଆର କନସେପ୍ଟ ହେଉଛି ବହୁତ ନର୍ମାଲ। ଆମେ ଯେମିତି ବିଶାଖାପଟ୍ଟନମରେ ଦେଖିଥିବେ, ଗୋଟେ ଛୋଟ ଛୋଟ ବେଲୁନରେ ହିଲିୟମ୍ ଭର୍ତ୍ତି କରି ଯେଉଁ ଛାଡ଼ୁନାହାନ୍ତି, ଆମେ କହୁଛନ୍ତି ଉଡ଼ନ୍ତା ବେଲୁନ, ସେଇଟାକୁ ଆକ୍ଚୁଆଲି ଆମେ ଗୋଟେ ବଡ଼ ବେଲୁନରେ ପକେଇ ଦେଇଛୁ। ଆଉ ଆମ ପାଖରେ ଏଇଟାକୁ ଆମକୁ କ୍ୟାମେରାଟା ଛାଡ଼ିବାର ଥିଲା ପ୍ଲାଣ୍ଟ ସହିତ। ଓଜୋନ ଲେୟର ଉପରକୁ ଗଲେ ଯେଉଁ ପ୍ଲାଣ୍ଟସର କ'ଣ ହେବ ଦେଖିବା ପାଇଁ ଚାହୁଁଥିଲୁ। ସେଇଟା ଆକ୍ଚୁଆଲି ଆମେ ନର୍ମାଲି କିନି କରିବୁ, ରକେଟ୍ ତ ଛାଡ଼ିଲେ ହେବନି, ବହୁତ ଟାଇମ୍ ଲାଗି ଆଉ ଉପରୁ ସେତେ ଯିବନି ବି। ଯଦି ଯିବ ବି ମାନେ ଆମକୁ ବହୁତ ପଇସା ଖର୍ଚ୍ଚ ହେବ। ସେଥିପାଇଁ ବୋଲିକି ଆମେ ଏ ହିଲିୟମ୍ ବେଲୁନର ଆଇଡ଼ିଆଟା ଆମେ ଆକ୍ଚୁଆଲି ଇଣ୍ଟରନେଟ୍ରୁ ପାଇଲୁ।
ଆର ମେନ୍ ଇଣ୍ଟେନସନ୍ ହେଉଛି ଆମେ ଦେଖିବାକୁ ଚାହୁଁଛୁ ଯେ ପ୍ଲାଣ୍ଟଟା 30 ଟୁ 40 କିଲୋମିଟର୍ସ ଉପରେ ଷ୍ଟ୍ରାଟୋସ୍ଫିୟରରେ ସର୍ଭାଇଭ୍ କରୁଛି ନା ନାହିଁ। ଏଇଟା ଆପ୍ରୋକ୍ସିମେଟଲି 30ରୁ 50 କିଲୋମିଟର୍ସ ଉପରକୁ ଯିବ ଆଉ ଏଇଟା 120 କିଲୋମିଟର ରେଡ଼ିୟସ୍ ଭିତରେ ପଡ଼ିବ। ଆମେ ସେ GPS ସାହାଯ୍ୟରେ ତାକୁ ଉଦ୍ଧାର କରିବୁ।
ପିଲାମାନଙ୍କର ଯେଉଁ ବର୍ତ୍ତମାନ ଯେଉଁ ବୈଜ୍ଞାନିକ ମନୋବୃତ୍ତି ନେଇ ସେମାନେ ଯେଉଁ କରିଛନ୍ତି, ମଙ୍ଗଳ ଗ୍ରହରେ ପ୍ରକୃତରେ ପ୍ଲାଣ୍ଟ ବଞ୍ଚିବ ନା ନାହିଁ ତାକୁ ନେଇ ଏକ ଯେଉଁ ବିରାଟ ଆଜି ଚାଲିଛନ୍ତି, ଡେମନଷ୍ଟ୍ରେସନ କରୁଛନ୍ତି, ଯାହା ନେଇ ଯେଉଁ ବିଦ୍ୟାଳୟର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ସହିତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି। ବ୍ରହ୍ମପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.